ନିଜ କର୍ମକ୍ଷେତ୍ରକୁ ସାଇକେଲ ଯୋଗେ ଯାଉଥିବା ସମୟରେ କଲ୍ୟାଣନଗରଠାରେ ଏକ ଗଛର ଡାଳ ତାଙ୍କ ପିଠି ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ବାସିନ୍ଦାମାନେ ରାଜୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଅଣ୍ଟାରେ ଜୋର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ସେତେବେଳେ ଏତେଟା ରୋଜଗାର ଥିଲେ ମଧ୍ୟ ଅଳ୍ପ ଟଙ୍କା ଯୋଗାଡ଼ କରି ଅପରେସନ ହୋଇଥିଲା ରାଜୁ। ହେଲେ ପୁଣି ଥରେ ମେରୁଦଣ୍ଡରେ ଖୁବ୍ ଜୋରରେ ପୀଡ଼ା ହେବା ପରେ ପ୍ରାୟ 3 ବର୍ଷ ଧରି ଘରେ ପଡ଼ି ରହିଛନ୍ତି ରାଜୁ। ବର୍ତ୍ତମାନ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ଠପ୍ ହେବା ଫଳରେ ଘରେ ଚଳିବା ମୁସ୍କିଲ ହୋଇଗଲାଣି। ଅନ୍ୟପଟେ ପୁଅର ଏପରି ଅବସ୍ଥା ଦେଖି ଝୁରି ଝୁରି ରାଜୁଙ୍କ ବାପା ବି ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏଭଳି ସ୍ଥିତିରେ ସତେ ଯେମିତି ବୋଝ ଉପରେ ବୋଝ ଲଦି ଦିଆଯାଇଛି।
ମେଡ଼ିସିନ ମୋର ଅଭାବ ଅନଟନ, ତାପରେ ବାପା ବି ଚାଲିଗଲେ, ଯାହାକି ମୋ ସହଯୋଗ କ୍ଷମତାଶାଳୀ ମୋର ହେଇପାରିଲା ନାହିଁ ଯେ ମେଡ଼ିସିନ ଖାଇବା ପାଇଁ କି କୌଣସି ଡକ୍ଟର ଯୋଗାଯୋଗ କରିବା ପାଇଁ ମୋର ସମ୍ଭବ ହେଇପାରିଲା ନାହିଁ ମୋ ଦ୍ୱାରା। ଏବେ ଆଜିକି 3 ବର୍ଷ ହେଲାଣି ଭାରି। ସେଥିପାଇଁ ମୁଁ ସରକାରକୁ ଏହା ଅନୁରୋଧ କରୁଛି ଯେ ମୋତେ ଭଲ ମେଡ଼ିକାଲ ଏବଂ ଭଲ ଡକ୍ଟର ଟ୍ରିଟମେଣ୍ଟ କରାଯାଉ।
ମୋ ପୁଅ 3 ବର୍ଷ ହେଲା ଗଛ ପଡ଼ିକିରି, ମାନେ 3 ବର୍ଷ ହେଲା ଘରେ ଅଛି କି ଗୋଟିଏ ମେଡ଼ିସିନ ବି ମୁଁ ତାକୁ ଦେଇପାରୁନି। ଅଭାବ ଆମର। ମା ପୁଅ କମାଉଥିଲା, ଆମେ ଖାଉଥିଲୁ, ବଞ୍ଚୁଥିଲୁ, କିନ୍ତୁ ପୁଅ ପଡ଼ିଲା ଦିନଠୁ ଆମେ ଭାରି ହଇରାଣରେ ଅଛୁ।
ରାଜୁଙ୍କ ପରିବାର କହିଲେ ମା ଆଉ 2 ପୁଅ ଏବଂ ଭାଉଜ ବି ଅଛନ୍ତି। ସେମାନେ ମଧ୍ୟ ନିଜ କର୍ମ ଦେଖିବା ସହ ରାଜୁଙ୍କ ବି ଦେଖା ଚାହାଁ କରନ୍ତି। ଖାଲି ରାସନ କାର୍ଡରେ ଦିଆଯାଉଥିବା ସାମଗ୍ରୀ ଆଉ ବିଧବା ଭତ୍ତା ବାବଦ ମାତ୍ର 500 ଟଙ୍କା ହିଁ ମିଳୁଛି। ରାଜୁଙ୍କ ମା କଷ୍ଟମଷ୍ଟେ ପରିବାରକୁ କିଛି ମାତ୍ରାରେ ଚଳାଇ ଦେଇଛନ୍ତି। ଆର୍ଥିକ ଅନାଟନ ଭିତରେ ରହୁଥିବା ରାଜୁଙ୍କ ପରିବାରକୁ ଅନେକ ସମୟରେ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି ନିକଟରେ ଥିବା ପଡ଼ୋଶୀମାନେ। ଯଦି ସରକାରଙ୍କ ପକ୍ଷରୁ ଉନ୍ନତ ମାନର ଚିକିତ୍ସା କରାଯାଆନ୍ତା, ତେବେ ରାଜୁ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତେ ବୋଲି ରାଜୁଙ୍କ ପଡ଼ୋଶୀ କହିଛନ୍ତି।
ନା, ବହୁତ କିଛି ତାର ଅସୁବିଧା। ଆଉ ଆମେ କେତେ ତାକୁ ଆଉ ଆମେ ପଡ଼ୋଶୀ ହେଇକି ଯାହା ଟିକେ ଟିକେ ସାହାଯ୍ୟ କରୁଛୁ। ଆଉ ତାର ତ ଆର୍ଥିକ ଅବସ୍ଥା ଯାହା କହିଲେ ନ ସରେ। ଏଣୁ ତା ଯାହା ଟ୍ରିଟମେଣ୍ଟ ଟିକେ କରିଲେ ଗଭର୍ଣ୍ଣମେଣ୍ଟର ତାକୁ ଟିକେ ସୁବିଧା ହୁଅନ୍ତା।
ରାଜୁବାବୁ ବହୁତ ଭଲ ପିଲା, ଭଲ ଡ୍ୟୁଟି କରନ୍ତି, ଭଲ। ସିଏ ତାଙ୍କ ମା' ପୁଅ 2 ଜଣ। ସେ ଯାଉଥିଲେ ଡ୍ୟୁଟି, ତାଙ୍କ ଗଛ ପଡ଼ିକି ତାଙ୍କ ଅଣ୍ଟା ଭାଙ୍ଗିଗଲା। ତା ମଝିରେ ବାପା ଚାଲିଗଲେ। ତାଙ୍କର ପଇସା ବହୁତ ଅସୁବିଧା, ସେ ମା' ପୁଅ ଚଳି ମାନେ ଖାଇବାକୁ ପାଉନାହାନ୍ତି।
ରାଜୁଙ୍କ ଏପରି ଅବସ୍ଥା ଗୁରୁତର ହେଉଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। ତେବେ ଗତ କିଛି ଦିନ ତଳେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଆସି ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ରାଜୁଙ୍କୁ ସଠିକ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାଜୁଙ୍କ ଉତ୍ତମ ବା ଉନ୍ନତ ମାନର ଚିକିତ୍ସା କରାଗଲେ ପୁଣି ଥରେ ରାଜୁ ନିଜ ଗୋଡ଼ରେ ଛିଡ଼ା ହେବା ସହ ରୋଜଗାରକ୍ଷମ ହୋଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।